ଜୟ ମା ମଙ୍ଗଳା, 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 ଜୟ ମା ମଙ୍ଗଳା।
ଏଇ, ବନ୍ଦ କର, ବନ୍ଦ କର ତମର ଏ ଡ୍ରାମାବାଜି। ମୋ ଗୁରୁ ମା କେମିତି ତୁ ତା କରି କଥାବାର୍ତ୍ତା କରିବାକୁ ସାହସ କେମିତି କଲ? ଇଏ କଣ, ହାତ ଏମିତି ଗରମ କଣ ପାଇଁ ଲାଗୁଛି? ସତେ ଯେମିତି ମୋ ହାତ ଜଳିଯିବ।
ଦେଖୁଛ, କ୍ଷମା କରିବ। ଇଏ ଆମ ମଙ୍ଗଳା ନୁହେଁ, ଇଏ ହେଉଛି ମା ମଙ୍ଗଳା। ସେ ତମ କଥା ଶୁଣିବ, କାହିଁକିନା ସେ ତା ହୋସରେ ନାହିଁ, ସେଥିପାଇଁ।
ତୁ ମୋ ମଙ୍ଗଳାକୁ ରୁଷ୍ଟ କରିଛୁ, ତୁ ତାକୁ କଷ୍ଟ ଦେଇଛୁ, ତୁ ତାର ଅପମାନ କରିଛୁ। ତାକୁ ରକ୍ଷା କରିବା ପାଇଁ ତା ମା ଆସିଛି, ମା।
ମୋ ଆତ୍ମସମ୍ମାନରେ କୁଠାରାଘାତ ହେଇଛି। ମୋ ଆଖିରେ ଯଦି ଲୁହ ଭରି ହେଇଯାଇଛି, ତାହେଲେ ମୁଁ ସେ ଲୁହ ତୋ ଆଖିରେ ଭରିଦେବି। ମୋ ମଙ୍ଗଳା ଲୁଚେଇ ଲୁଚେଇ କାନ୍ଦିଲା, ହେଲେ କେହି ତା ଲୁହ ଦେଖିପାରିଲେନି। ମଙ୍ଗଳାର ଏଠି ଅପମାନ ହେଲା, କିନ୍ତୁ ସମସ୍ତେ ଚୁପ୍ ରହିଲେ। ହେଲେ ତା ମା କେବେ ବି ଚୁପ୍ ରହିବନି, ରହିବନି ଚୁପ୍।
କ୍ରୋଧ କରିଛନ୍ତି ମା ମଙ୍ଗଳା, ମା ମଙ୍ଗଳା କ୍ରୋଧ କରିଛନ୍ତି।
ଭାଇ, ଭାଇ, ପ୍ଲିଜ ଭାଇ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ଏମିତି ଜମା ବି କରନ୍ତୁନି। ମା ମଙ୍ଗଳା ଏବେ ପୁରାପୁରି କ୍ରୋଧରେ ଅଛନ୍ତି। ଆମେ ମଙ୍ଗଳାଙ୍କ ସହିତ ଯାହା ବି କିଛି କରିଛେ, ସେଇଥିପାଇଁ ମା ମଙ୍ଗଳା ପୁରାପୁରି କ୍ରୋଧରେ ଅଛନ୍ତି।
ଏ ଝିଅ ଡ୍ରାମା କରୁଛି ବିଗ୍ ବି, ଡ୍ରାମା। ଏବେ ମୁଁ ୟାର ଭୂତ ଛଡ଼ଉଛି।
ତମେ କୁଆଡ଼େ ଯାଉଛ? ମଙ୍ଗଳାଙ୍କ ଶରୀରକୁ ମା ମଙ୍ଗଳା ପ୍ରବେଶ କରିଛନ୍ତି। ତମକୁ କଣ ଲାଗୁଛି, ଗୋଟେ ନର୍ମାଲ ଝିଅ ଏତେ ଓଜନିଆ ସୋଫାକୁ ଟେକିକି ଫିଙ୍ଗିଦବ? ତାଙ୍କ ଶରୀରକୁ ଦିବ୍ୟ ଶକ୍ତି ପ୍ରବେଶ କରିଛି। ତମେ ପ୍ଲିଜ ତାଙ୍କ ପାଖକୁ ଯାଅନି। ମଲ୍ଲିକା, ମଲ୍ଲିକା, ଦେଖୁଛୁ ତ, ଦେଖୁଛୁ ତ ଆର ରୁଦ୍ର ରୂପ? ମତେ ଲାଗୁଛି କାହାରିକି ଛାଡ଼ିବନି, ଇଏ କାହାରିକି ଛାଡ଼ିବନି। ଆମେ ପୁଣି ଆ ଉପରେ ତିନି ତିନି ଥର ଆକ୍ରମଣ କରୁଛନ୍ତି। ଇଏ ତ ଆମକୁ ଆଗ ଖାଇଦବ। ଆମକୁ ଜମା ଛାଡ଼ିବନି, ଆମକୁ କାହାକୁ ବି ଛାଡ଼ିବନି। ମଲ୍ଲିକା, ମଲ୍ଲିକା, କିଏ କେମିତି ତା ସାଙ୍ଗରେ ମୁକାବିଲା କରିବ? ମଲ୍ଲିକା, ତ କହୁଛି ସିଧା ଯାଇକି ତା ଚରଣ ତଳେ ପଡ଼ିଯିବାଟା ବୁଦ୍ଧିମାନର କାମ।
ତା ନହେଲେ ଆମ ମା ଝିଅଙ୍କର ପୈତୃକ ପ୍ରାଣଟା ଗଲା ବୋଲିକି ଜାଣିଲୁ ମଲ୍ଲିକା।
ମା, ମା, ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆରେ, ଦେବୀ ମା କାହା ଦେହକୁ ପ୍ରବେଶ କରନ୍ତି ଏ କଥା ମୁଁ ଶୁଣିଥିଲି, ହେଲେ ପ୍ରଥମ ଥର ପାଇଁ ନିଜ ଆଖିରେ ଏସବୁ ଦୃଶ୍ୟ ଦେଖୁଛି। ମୁଁ ବି ବହୁତ ଡରି ଯାଇଛି ମା।
ପାପିନୀ, ଦୁଷ୍ଟ ସ୍ତ୍ରୀ ଲୋକ, ତୁମ ଚରଣ ସ୍ପର୍ଶ କରିବା ପାଇଁ ସାହସ କେମିତି କଲୁ?
ଭାଇ, ମା ମଙ୍ଗଳା କ୍ରୋଧରେ ଅଛନ୍ତି, ଆଉ ସେ ଏମିତି ଶାନ୍ତ ହେବେନି। ମତେ ଲାଗୁଛି ତାଙ୍କୁ ଆଳତି କଲେ ଭଲ ହବ।
ହଁ, ତୁ ଠିକ କଥା କହିଛୁ।
ହଁ ଗାୟତ୍ରୀ, ମା ମଙ୍ଗଳାଙ୍କୁ ଶାନ୍ତି କରିବାକୁ ପଡ଼ିବ, ତା ନହେଲେ ମଙ୍ଗଳା ମା ମଙ୍ଗଳାଙ୍କ ଶରୀରକୁ ଜମାରୁ ଛାଡ଼ିବେନି।
ହଳଦୀ ସେଠି ନେ ଯା।
ମାଙ୍କ ଉପରେ ଚଢ଼େଇବା ପାଇଁ ମୁଁ ହଳଦୀ ଆଉ ସିନ୍ଦୁର ନେଇକି ଆସୁଛି। ମା, ଆମେ ଯାହା ବି କିଛି ପାପ କରିଛୁ ଆଉ ଯାହା ବି କିଛି ଅପରାଧ କରିଛୁ ତା ପାଇଁ କ୍ଷମା କରିଦିଅ ମା।
ଆପଣମାନେ ମାଙ୍କ ଆଳତି କଲେ ଭଲ ହବ। ଆଳତି କଲେ ମାଙ୍କ କ୍ରୋଧ ହୁଏ ତ ଶାନ୍ତ ହେଇଯିବ।
ଏବେକା କଥା ତ ମା ମଙ୍ଗଳା ଆଉ ମୋ ଭିତରର। କରିବି ନା ଆଳତି, ମୁଁ ନିଶ୍ଚୟ କରିବି।